କେନ୍ଦ୍ରାପଡ଼ାରେ ମିଳିଲା ତେଲର ସନ୍ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନର ସନ୍ଧାନ। ମହାନଦୀ ଅବବାହିକାର କରାଣ୍ଡିଆ ନଦୀ ପାଖରେ ଏହି ପ୍ରାକୃତିକ ତୈଳର ସନ୍ଧାନ ମିଳିଥିବା ସୂଚନା ମିଳିଛି। ଏନେଇ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଛି। ଯେଉଁ ସ୍ଥାନରେ ଅଶୋଧିତ ତୈଳର ସନ୍ଧାନ ମିଳିଛି, ସେହି ସ୍ଥାନର ଜମି ମାଲିକଙ୍କଠାରୁ ଲିଜ୍ରେ ଜମି ନିଆଯାଇଛି। ଏନେଇ ପ୍ରାୟ 114 ଜଣ ସ୍ଥାନୀୟ ଲୋକଙ୍କଠାରୁ ଲିଜ୍ରେ ଜମି କିଣାଯାଇଛି। ଏହା ବାବଦକୁ ଜମି ମାଲିକଙ୍କୁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅନୁକମ୍ପା ରାଶି ଦିଆଯାଇଛି। ଜମପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ଶିବିର କରାଯାଇ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ମାଟି ଖୋଳିବା କାମ ଆରମ୍ଭ ହେବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 145 ଫୁଟର ଡ୍ରିଲିଂ ପାଇଁ ଆବଶ୍ୟକ ହେଉଥିବା ରିଗ୍ ମେସିନ୍ ସାହାଯ୍ୟରେ ପ୍ରାୟ 2500 ମିଟର ମାଟି ତଳକୁ ଡ୍ରିଲ୍ କରାଯାଇ କେତେ ପରିମାଣର ତୈଳ ଗଚ୍ଛିତ ଅଛି ତାହା ଅନୁସନ୍ଧାନ କରାଯିବ। ନିକଟରେ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ବି ଅଶୋଧିତ ତେଲ ନେଇ ସୂଚନା ମିଳିଥିଲା। ତେବେ କେନ୍ଦ୍ରାପଡ଼ାରୁ ତେଲର ସନ୍ଧାନ ମିଳିଥିବା ନେଇ ଏକ ଖବର ସାମ୍ନାକୁ ଆସୁଛି। ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ହାଇଡ୍ରୋକାର୍ବନର ସନ୍ଧାନ ମିଳିଥିବା ନେଇ ଜଣାପଡ଼ିଛି। ତେବେ ମହାନଦୀ ଅବବାହିକାର କରାଣ୍ଡିଆ ନଦୀ ପାଖରେ ଏହି ପ୍ରାକୃତିକ ତୈଳର ସନ୍ଧାନ ମିଳିଥିବା ଜଣାପଡ଼ିଛି। ଏନେଇ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ମଧ୍ୟ କରାଯାଇଛି। ଯେଉଁ ସ୍ଥାନରେ ଅଶୋଧିତ ତୈଳର ସନ୍ଧାନ ମିଳିଛି, ସେହି ସ୍ଥାନରେ ଜମି ମାଲିକଙ୍କ ଠାରୁ ଜମିଟିକୁ ଲିଜ୍ରେ ନିଆଯାଇଛି। ଏନେଇ ପ୍ରାୟ 114 ଜଣ ସ୍ଥାନୀୟ ଲୋକଙ୍କ ଠାରୁ ଲିଜ୍ରେ ଜମି କିଣାଯାଇଛି। ତେବେ ଏନେଇ କିଛି ତଥ୍ୟ ରହିଛି, ଆସନ୍ତୁ ନଜର ପକାଇବା ଯେ ଏହି ତେଲର ସନ୍ଧାନ ମିଳିବା ପରେ ଆଗକୁ କ'ଣ ହୋଇପାରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୌଡ଼ ଗାଁରେ ଏହି ତେଲର ସନ୍ଧାନ ମିଳିଥିବା ନେଇ ଜଣାପଡ଼ିଛି। ତେବେ ମାଟି ତଳେ ହାଇଡ୍ରୋକାର୍ବନର ସନ୍ଧାନ ମିଳିଥିବା ସୂଚନା ରହିଛି। ମାଟି ତଳେ ତେଲ ଥିବା ନେଇ 14 ଏକର 74 ଡେସିମିଲ ଜମି ମଧ୍ୟ ଚିହ୍ନଟ କରାଯାଇଛି। ଗ୍ରାମବାସୀଙ୍କଠାରୁ ଜମି ଲିଜ୍ରେ ନେଲା ଅଏଲ୍ ଇଣ୍ଡିଆ କମ୍ପାନୀ। ତେବେ 114 ଜଣ ସ୍ଥାନୀୟ ଲୋକଙ୍କ ଜମି ଲିଜ୍ରେ ନେଲା ଅଏଲ୍ ଇଣ୍ଡିଆ କମ୍ପାନୀ। ଲିଜ୍ ବାବଦକୁ ଜମି ମାଲିକଙ୍କୁ ଦିଆଯାଇଛି 1 କୋଟି 63 ଲକ୍ଷର ଅନୁକମ୍ପା ରାଶି। 3 ବର୍ଷ ପାଇଁ ଏହି ଜମିଟିକୁ ଲିଜ୍ରେ ନେବ ଅଏଲ୍ ଇଣ୍ଡିଆ। ତେବେ ଅଏଲ୍ ଇଣ୍ଡିଆ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ମାଟି ତଳୁ ତେଲ ଖୋଲାଯିବ, ଏନେଇ ବ୍ୟବସ୍ଥା ଚାଲିଛି।
ଆମର ଏଠି ପ୍ରଥମତଃ ଆଜି ହିତାଧିକାରୀମାନଙ୍କୁ ନିର୍ଦ୍ଧାରିତ ତହସିଲଦାର ମାନ୍ୟବର ଜିଲ୍ଲା ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହିତାଧିକାରୀଙ୍କୁ ଅନୁକମ୍ପା ରାଶି ବାର୍ଷିକ 14,000 ଏକକାଳୀନ ଭାବେ 3 ବର୍ଷ ପାଇଁ ଯେଉଁ ଲିଜ୍ ସୂତ୍ରରେ ନିଆଯାଇଛି, ତାକୁ 42,000 ଏକକାଳୀନ ଭାବେ ଆମେ ତାଙ୍କୁ ପଇସା ଦେଇ, ଯାହାର ଯେତିକି ସୀମିତ ଜାଗା ଅନୁସାରେ ଆର୍ଥିକ ଅନୁକମ୍ପା ରାଶି ମିଳିଯାଉଛି।
ଅଏଲ୍ ଇଣ୍ଡିଆ ଏଠି ସର୍ଚ୍ଚ ଅପରେସନ୍ କରିଥିଲା, ତେଲର ସନ୍ଧାନ ମିଳିଛି। ସେଥିପାଇଁ ସେମାନେ ତାଙ୍କର ଯେତିକି ରିକ୍ୱାରମେଣ୍ଟ, ଯେତିକି ଜମି ନେବା କଥା, ସେମାନେ ଚାଷୀଙ୍କ ସହିତ କଣ୍ଟାକ୍ଟ କରିକି ସେତିକି ଜମି ସେମାନେ 3 ବର୍ଷ ପାଇଁ ଚାଷୀଙ୍କ ସହିତ ଏଗ୍ରିମେଣ୍ଟ କରି ନେଉଛନ୍ତି। 3 ବର୍ଷ ପାଇଁ ତାଙ୍କର ଯେଉଁ କମ୍ପେନସେସନ୍ଟା ପର୍ ଇୟର୍ ପର୍ ଗୁଣ୍ଠ 14,000।
This is totally for exploration basis. If we get something, then we'll take the land on permanent basis. And if we do not get anything, and we'll get back the land to the villages. So that is why initially we are taking the land on temporary basis, on lease, 3 years lease. So hopefully we'll complete the process within a one and half, one and maximum 2 years. So within 2 years, if we do not get anything, we restore the land to the original basis and we'll return it to the villages.
ତେବେ ପୂର୍ବରୁ ଗୋପ ଅଞ୍ଚଳରେ ତେଲର ସନ୍ଧାନ ମିଳିଥିବା ବେଳେ ଏବେ ବି ସେଠାରେ ପରୀକ୍ଷା ନିରୀକ୍ଷା ଜାରି ରହିଛି। କିନ୍ତୁ ଏସବୁ ଭିତରେ କେନ୍ଦ୍ରାପଡ଼ା ମାର୍ଶାଘାଇ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରୁ ଏହି ହାଇଡ୍ରୋକାର୍ବନ ସନ୍ଧାନ ମିଳିଥିବା ନେଇ ସୂଚନା ରହିଛି। ତେବେ ଏନେଇ ମଧ୍ୟ 3 ବର୍ଷ ପାଇଁ ଜମି ମାଲିକଙ୍କଠାରୁ ଲିଜ୍ରେ ନିଆଯିବ। ତେବେ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ପାଟକୁରାରେ ଅଶୋଧିତ ତେଲର ସନ୍ଧାନ ମିଳିଛି ଏବଂ ଅନ୍ୟପଟେ ଗୋପରେ ଅଶୋଧିତ ତେଲର ସନ୍ଧାନ ମିଳିଛି। ଦୁଇଟି ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ରାଜ୍ୟରୁ ତେଲର ସନ୍ଧାନ ମିଳିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଗୋପରେ ଏହି ତେଲର ସନ୍ଧାନ ନେଇ ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷା ଜାରି ରହିଥିଲା ଏବଂ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଇ ଗୋପରେ ଏହାର ତନ୍ନ ତନ୍ନ ଯାଞ୍ଚ ମଧ୍ୟ କରୁଥିଲେ। କିନ୍ତୁ ଏସବୁ ଭିତରେ ପୁଣି ଥରେ ପାଟକୁରାରୁ ଏହି ଅଶୋଧିତ ତୈଳର ସନ୍ଧାନ ମିଳିବା କେଉଁଠି ନା କେଉଁଠି ଗୋଟିଏ ଭଲ ଖବର ମଧ୍ୟ ଆମେ କହିପାରିବା। ଏସବୁ ଭିତରେ ପାଟକୁରାରେ 3 ବର୍ଷ ପାଇଁ ଯେଉଁ ଜମି ମାଲିକମାନେ ରହିଛନ୍ତି, ପ୍ରାୟତଃ 114 ଜଣ ସ୍ଥାନୀୟ ଲୋକଙ୍କର ଜମି ସେଠାରେ ରହିଛି, ସେମାନଙ୍କଠାରୁ 3 ବର୍ଷ ପାଇଁ ଲିଜ୍ରେ ଏହି ଜମି ଗୁଡ଼ିକ ନେଇଛି। ତେବେ ପାଟକୁରାରୁ ଆମ ପ୍ରତିନିଧି ପ୍ରଦୀପ କୁମାର ସ୍ୱାଇଁ ଯୋଡ଼େଇଛନ୍ତି। ପ୍ରଦୀପ, ପାଟକୁରା ଗୌଡ଼ ଗାଁରୁ ହାଇଡ୍ରୋକାର୍ବନ ତୈଳ ମିଳିଥିବା ନେଇ ଗୋଟିଏ ସନ୍ଧାନ ମିଳୁଛି। ତେବେ ବଡ଼ କଥା ହେଉଛି ଯେ ଯେଉଁ ଅଏଲ୍ ଇଣ୍ଡିଆ ପକ୍ଷରୁ 3 ବର୍ଷ ପାଇଁ ନିଆଯାଇଛି, ତେବେ ପ୍ରକ୍ରିୟା କ'ଣ ରହିଛି?
ଦେଖନ୍ତୁ ଲିପି, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଏକ ନୂଆ ଆଶାର ସଞ୍ଚାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଯୋଉ ଗୌଡ଼ଗାଁ ଗ୍ରାମ ଅଛି, ଗୌଡ଼ଗାଁ ଗ୍ରାମରେ ପ୍ରାକୃତିକ ଗ୍ୟାସ ବା ହାଇଡ୍ରୋକାର୍ବନ ର ସନ୍ଧାନ ମିଳିଛି। ଗତ ବର୍ଷ ତଳେ ଅଏଲ ଇଣ୍ଡିଆ ତରଫରୁ ଯୋଉ ସନ୍ଧାନ କରାଯାଉଥିଲା, ତାର ସୂଚନା ମିଳିଥିଲା ଏବଂ ଏହାପରେ ଏହାର ଯୋଉ କେତେ ତେଲ କେତେ ପରିମାଣରେ ଗଚ୍ଛିତ ଅଛି ପ୍ରାକୃତିକ ତୈଳ ଏବଂ କିପରି ଏହାକୁ ଲିଫ୍ଟିଂ କରାଯାଇ ପାରିବ, ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ଏହି ତତ୍ପରତା ଯେତେବେଳେ ପ୍ରକାଶ ପାଇଛି, ଯୋଉ 114 ଜଣ ଚାଷୀଙ୍କର ଯୋଉ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କର ଜମି ଯାଉଛି ଏବଂ ଏଇ ଯୋଉ ଜମି ଯାଉଛି, ସେ ଜମି ମାଲିକମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ପ୍ରାଥମିକ ଭିତ୍ତିରେ ସେମାନଙ୍କୁ ଟଙ୍କା ଯୋଗାଇ ଦିଆଯାଇଛି। ଟୋଟାଲ ଜମି 14 ଏକର 74 ଡିସମିଲ ଜାଗା ଯାଉଛି ଏବଂ ସେମାନଙ୍କୁ ଟୋଟାଲ 1 କୋଟି 63 ଲକ୍ଷ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ଏଇ ଯୋଉ ଜମି 3 ବର୍ଷ ପାଇଁ ଲିଜରେ ନିଆଯିବ ଏବଂ କମ୍ପାନୀ ତରଫରୁ ଆଜି ବିଭାଗୀୟ ଯୋଉ ଉଚ୍ଚପଦସ୍ଥ ଅଧିକାରୀମାନେ ଗୌଡ଼ଗାଁରେ ପହଞ୍ଚିଛନ୍ତି ଏବଂ ଯୋଉ ଅଛନ୍ତି ଯୋଉ ଜମି ମାଲିକମାନେ ଅଛନ୍ତି, ସେମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି। ଯେତେବେଳେ ହାଇଡ୍ରୋକାର୍ବନର ଥିବାର ସୂଚନା ମିଳିଛି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଖୁସିର ବାତାବରଣ ଖେଳିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ସ୍ୱାଗତ କରାଯାଇଛି। ଏବଂ ଏଇ ଯୋଉ ପ୍ରକ୍ରିୟା, ଯୋଉ ତେଲ ଲିଫ୍ଟିଂ, ଅଶୋଧିତ ତୈଳ ଯୋଉ ଉତ୍ତୋଳନ କରାଯିବ, ତା ଲମ୍ବା ପ୍ରୋସେସର କାମ, ଯାହା କମ୍ପାନୀ କର୍ତ୍ତୃପକ୍ଷ ସହିତ ଆମେ ସୂଚନା ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେ ଏହା 3 ବର୍ଷ ଧରି ଚାଷୀମାନଙ୍କ କତିରୁ ଜମିକୁ ଲିଜ୍ ଆକାରରେ ନିଆଯାଇଛି ଏବଂ ଏହି ସମୟରେ ଅଏଲ ତେଲର ସନ୍ଧାନ କରାଯିବ ଏବଂ ପ୍ରାୟ 2500 ମିଟର ଏକ ବଡ଼ ଡ୍ରିଲ୍ ମେସିନ୍ ଆସିବ। ଏହି ଡ୍ରିଲ୍ ମେସିନ୍ ମାଧ୍ୟମରେ ତାକୁ 2500 ମିଟର ପର୍ଯ୍ୟନ୍ତ ଆମର ମାଟି ଭିତରକୁ ଖୋଳାଯିବ। ଏହା ତେଲର ନମୁନା ନିଆଯିବ। ତାପରେ ଯେତେବେଳେ ତେଲ ନମୁନା ଦିଆଯିବା ପରେ କିଛି ଯଦି ସଠିକ ତେଲର ଗଚ୍ଛିତ ପରିମାଣ ସଠିକ ଥାଏ, ତାପରେ ଉତ୍ତୋଳନ କରାଯିବ। ଲିପି।
ନିହାତି ରୂପେ ତାପରେ ଉତ୍ତୋଳନ କରାଯିବ ଅନେକ ପରୀକ୍ଷା ନିରୀକ୍ଷା ଯାଞ୍ଚ ପରେ। ତେବେ ପ୍ରଦୀପ, ଆଉ ଗୋଟିଏ କଥା, ଯଦି ଏଠାରୁ ତେଲ ମିଳେ ତେବେ କେଉଁଠି ନା କେଉଁଠି ଆଗାମୀ ଦିନରେ ହୁଏତ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁଛେ ତେଲ ପାଇଁ, ଏଥିପାଇଁ ତେଲର ଦରଦାମ ଆପଣ ଜାଣିଥିବେ ପକେଟ ଉପରେ ସିଧାସଳଖ ପଡୁଛି। ହୁଏତ ଆଗାମୀ ଦିନରେ ତେଲ ଦରଦାମ କମିଯିବ, ହୁଏତ ଆମ ରାଜ୍ୟରେ ତେଲ ଆହୁରି ଟିକେ ଶସ୍ତାରେ ମିଳିବ, ଯେହେତୁ କାହିଁକି ନା ଏବେ ବି ପରୀକ୍ଷା ନିରୀକ୍ଷା ଚାଲିଛି। ଆମେ ଗୋପ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଏପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ହାଇଡ୍ରୋକାର୍ବନର ସନ୍ଧାନ ମିଳୁଛି। ଆମ ପ୍ରତିନିଧି ପ୍ରଦୀପ ମଧ୍ୟ ସେଇ କଥା ଆଲୋଚନା କରୁଥିଲେ ଆମ ସହିତ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଆସି ଯେଉଁ ଜମି ମାଲିକମାନେ ରହିଛନ୍ତି, 114 ଜଣ ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ଏହି ଜମିଟିକୁ 3 ବର୍ଷ ପାଇଁ ଲିଜ୍ରେ ନିଆଯାଇସାରିଛି।